ଶ୍ରୀ ଶ୍ରୀ ଠାକୁର ତାଙ୍କର ପୂର୍ବଜନ୍ମ ବୃତ୍ତାନ୍ତ ବର୍ଣ୍ଣନା କରିବା ସମୟରେ ପ୍ରସିଦ୍ଧ ତାନ୍ତ୍ରିକ ସାଧୁ ବ୍ରହ୍ମାନନ୍ଦ ଗିରୀଙ୍କ ଗୁରୁନିଷ୍ଠା ବିଷୟରେ କହିଥିଲେ ଏବଂ ସେ ବ୍ରହ୍ମାନନ୍ଦ ଗିରି ଥିଲେ ବୋଲି ପ୍ରକାଶ କରିଥିଲେ। ଖ୍ରୀଷ୍ଟୀୟ ଷୋଡ଼ଶ ଶତାବ୍ଦୀର ପ୍ରଥମ ଭାଗରେ ରାଜା ଗଣେଶ ନାମକ ଜଣେ ହିନ୍ଦୁ ନରପତି ସ୍ୱାଧୀନ ଭାବରେ ଦକ୍ଷିଣ ପଶ୍ଚିମ ବଙ୍ଗଳାରେ ରାଜତ୍ୱ କରୁଥିଲେ। ସେ ବିଶେଷ ଧାର୍ମିକ ଓ ଗୁଣଗ୍ରାହୀ ଥିଲେ। ଏଥିପାଇଁ ତାଙ୍କ ରାଜତ୍ୱ କାଳରେ ଦେଶରେ ଅନେକ ନିଷ୍ଠାବାନ ପଣ୍ଡିତ ବ୍ରାହ୍ମଣ ବାସ କରୁଥିଲେ। ଗଙ୍ଗା ନଦୀର ପଶ୍ଚିମ ତୀରସ୍ଥ ସମସ୍ତ ଭୂଭାଗ ରାଜା ଗଣେଶଙ୍କ ରାଜ୍ୟର ଅନ୍ତର୍ଭୁକ୍ତ ଥିଲା। ଏହି ସମୟରେ ବର୍ତ୍ତମାନ ତ୍ରିବେଣୀର ଅନତି ଦୂରରେ ବାଗହଟ୍ଟ ନାମକ ଗୋଟିଏ ପ୍ରସିଦ୍ଧ ଗ୍ରାମ ଥିଲା। ଏହି ଗ୍ରାମରେ ବହୁ ବ୍ରାହ୍ମଣ ପଣ୍ଡିତ ବାସ କରୁଥିଲେ। ଏମାନଙ୍କ ମଧ୍ୟରୁ ଅଧିକାଂଶ ତନ୍ତ୍ର ସାଧନାରେ ବିଶେଷ ଦକ୍ଷତା ଅର୍ଜନ କରିଥିଲେ। ଏହି ଗ୍ରାମର ଶିବଶମ୍ଭୁ ଭଟ୍ଟାଚାର୍ଯ୍ୟ ମହାଶୟଙ୍କ ଗୃହରେ ଷୋଡ଼ଶ ଶତାବ୍ଦୀର ମଧ୍ୟଭାଗରେ ଅନୁମାନ ସନ 1536ରୁ 40 ଖ୍ରୀଷ୍ଟାବ୍ଦରେ ସୁପ୍ରସିଦ୍ଧ ସାଧକ ବ୍ରହ୍ମାନନ୍ଦ ଗିରି ଜନ୍ମଗ୍ରହଣ କରିଥିଲେ। ବ୍ରହ୍ମାନନ୍ଦଙ୍କର ମାତାଙ୍କ ନାମ ଥିଲା ଦିଗମ୍ବରୀ ଦେବୀ। ଏ ଜଣେ ଅସାମାନ୍ୟ ରୂପବତୀ ଥିଲେ। ଏହି ରୂପ ହିଁ ତାଙ୍କ ପକ୍ଷରେ କାଳସ୍ୱରୂପ ହୋଇଥିଲା। ବ୍ରହ୍ମାନନ୍ଦଙ୍କ ବାଲ୍ୟକାଳର ନାମ ଥିଲା ବ୍ରଜଗୋପାଳ ଭଟ୍ଟାଚାର୍ଯ୍ୟ। ବ୍ରଜଗୋପାଳଙ୍କ ଜନ୍ମ ପରେ ମୁସଲମାନ ଦସ୍ୟୁମାନେ ତାଙ୍କର ମାତା ଦିଗମ୍ବରୀ ଦେବୀଙ୍କୁ ଅପହରଣ କରି ନେଇଯାଇଥିଲେ। ରାଜା ଗଣେଶଙ୍କ ମୃତ୍ୟୁ ପରେ ଦେଶର ଏହି ଅଂଶରେ ରାଜତ୍ୱ ନେଇ ଗୋଳମାଳ ଉପସ୍ଥିତ ହେଲା ଏବଂ ପାର୍ଶ୍ୱବର୍ତ୍ତୀ ହିନ୍ଦୁ ଓ ମୁସଲମାନ ଭୂସ୍ୱାମୀମାନେ ତାହା ଆପଣା ଆପଣା ଅଧିକାରଭୁକ୍ତ କରିନେଲେ। ସେହି ସମୟରେ ଉତ୍ପୀଡ଼ନ ଭୟରେ ଅନେକ ବ୍ରାହ୍ମଣ ସନ୍ତାନ ଏହି ସ୍ଥାନର ବାସଭୂମି ପରିତ୍ୟାଗ କରି ଅନ୍ୟତ୍ର ପଳାଇ ଯିବାକୁ ବାଧ୍ୟ ହୋଇଥିଲେ। ଶିବଶମ୍ଭୁ ଭଟ୍ଟାଚାର୍ଯ୍ୟ ମହାଶୟ ପତ୍ନୀ ଅପହରଣର ଅଳ୍ପକାଳ ପରେ ଏକମାତ୍ର ପୁତ୍ର ବ୍ରଜଗୋପାଳକୁ ସଙ୍ଗରେ ଘେନି ତୀର୍ଥଯାତ୍ରା କଲେ। ପିତା ପୁତ୍ର ତୀର୍ଥ ପର୍ଯ୍ୟଟନ କରି ଅବଶେଷରେ କାଶୀଧାମରେ ଉପସ୍ଥିତ ହେଲେ। ଭଟ୍ଟାଚାର୍ଯ୍ୟ ମହାଶୟ ବ୍ରଜଗୋପାଳ ସହ କାଶୀଧାମରେ ସ୍ଥାୟୀ ବସବାସ କରିବେ ବୋଲି ସ୍ଥିର କଲେ। ବାଳକ ବ୍ରଜଗୋପାଳର 12 ବର୍ଷ ଅତିକ୍ରମ ହୋଇଥିଲେ ମଧ୍ୟ ଶିକ୍ଷାର କୌଣସି ବ୍ୟବସ୍ଥା ହୋଇପାରିନଥିଲା। ବର୍ତ୍ତମାନ ସ୍ୱୟଂ ପିତା ପୁତ୍ରର ଶିକ୍ଷାଭାର ଗ୍ରହଣ କଲେ। ପ୍ରତ୍ୟହ ପ୍ରାତଃକାଳରେ ଓ ସନ୍ଧ୍ୟା ସମୟରେ ସେ ପୁତ୍ରକୁ ଶିକ୍ଷା ଦେବାରେ ଲାଗିଲେ। ଅବଶିଷ୍ଟ ସମୟ ଭଗବାନଙ୍କର ନାମ ନେଇ କୌଣସି ପ୍ରକାରରେ ଦିନ କଟାଇଥିଲେ। କିନ୍ତୁ ପଢ଼ାପଢ଼ିରେ ବ୍ରଜଗୋପାଳର ମନ ଆଦୌ ଲାଗିଲା ନାହିଁ। ତେଣୁ ପିତାଙ୍କ ମନରେ ଶାନ୍ତି ନଥିଲା। ଅପ୍ରତ୍ୟାଶିତ ଭାବରେ ପତ୍ନୀହରା ଏବଂ ଜୀବନର ଶାନ୍ତିହରା ହୋଇ ଶୀଘ୍ର ଶିବଶମ୍ଭୁ ବୃଦ୍ଧ ଜରାଗ୍ରସ୍ତ ହୋଇପଡ଼ିଲେ। ବ୍ରଜଗୋପାଳକୁ 15 ବର୍ଷ ବୟସ ବେଳେ ହଠାତ୍ ବୃଦ୍ଧ ଦିନେ ଦେହତ୍ୟାଗ କଲେ। ପିତାଙ୍କ ଦେହତ୍ୟାଗ ପରେ ବ୍ରଜଗୋପାଳ ସାମ୍ୟକ ଶିକ୍ଷା ଅଭାବରେ କ୍ରମେ ଉଚ୍ଛୃଙ୍ଖଳ ହୋଇଉଠିଲେ। ଏଣେ ପିତୃପରିତ୍ୟକ୍ତ ସାମାନ୍ୟ ଅର୍ଥ ସେତେବେଳେ ଶେଷ ହୋଇଗଲା। ସେତେବେଳେ ବ୍ରଜଗୋପାଳ ଅର୍ଥାଭାବରେ ବିଶେଷ ଚିନ୍ତିତ ହୋଇପଡ଼ିଲେ। ଅଭିଭାବକ ଶୂନ୍ୟ ବ୍ରଜଗୋପାଳ ଅଭାବରେ ପଡ଼ି ବଦମାସ ଗୁଣ୍ଡାଙ୍କ ଦଳଭୁକ୍ତ ହେଲା। ବ୍ରଜଗୋପାଳର ସୁନ୍ଦର ଚେହେରା ଓ ହୃଷ୍ଟପୃଷ୍ଟ ଦେହ ଦେଖି ଗୁଣ୍ଡାମାନେ ତାକୁ ସାମାନ୍ୟ ଅର୍ଥ ବିନିମୟରେ ସେମାନଙ୍କ କାର୍ଯ୍ୟସିଦ୍ଧିରେ ସହାୟକ ରୂପେ ନିୟୋଗ କଲେ। ଆଦିକବି ମହର୍ଷି ବାଲ୍ମୀକିଙ୍କ ପରି ଯେ ଉତ୍ତର କାଳରେ ମହାସାଧକ ଓ ସିଦ୍ଧ ମହାପୁରୁଷ ହେବେ, ପ୍ରଥମ ଯୌବନରେ ସେ ଅତି ଜଘନ୍ୟ ପାରିପାର୍ଶ୍ୱିକ ଅବସ୍ଥାରେ ପଡ଼ି ଉଚ୍ଛୃଙ୍ଖଳ ଜୀବନଯାପନ କରିବାକୁ ଆରମ୍ଭ କଲେ। ଶ୍ରୀ ଭଗବାନଙ୍କର ସୂକ୍ଷ୍ମ ଶକ୍ତି କିପରି ଘୋର ପ୍ରତିକୂଳ ଅବସ୍ଥାରୁ ମଧ୍ୟ ଜୀବକୁ ସାଧନ ମାର୍ଗର ଅତି ଉନ୍ନତ ସ୍ତରକୁ ଉନ୍ନୀତ କରିଦିଏ, ତାହା ସାଧାରଣ ମାନବ ପକ୍ଷରେ ସମ୍ପୂର୍ଣ୍ଣ ଅବୋଧ୍ୟ। ଏକମାତ୍ର ମହାପୁରୁଷମାନଙ୍କ ଜୀବନରେ ଏହି ପ୍ରକାର ଘଟଣାର ବୈଶିଷ୍ଟ୍ୟ ଦେଖାଯାଏ। ତେଣୁ ପ୍ରତ୍ୟେକ ମହାପୁରୁଷଙ୍କ ଜୀବନ ସାଧାରଣ ମାନବଙ୍କର ଆଲୋଚ୍ୟ ବିଷୟ ହୋଇଥାଏ। ସେଥିରୁ ସାଧାରଣ ଜନସମାଜ ସେମାନଙ୍କ ସାଧନ ପଥର ବହୁ ନିର୍ଦ୍ଦେଶ ପାଇଥାନ୍ତି। ଯାହା ହେଉ, ସାମାନ୍ୟ ଘଟଣାରୁ ଏହି ମହାପୁରୁଷଙ୍କ ଜୀବନର ଗତି ପରିବର୍ତ୍ତିତ ହୋଇଗଲା। ଏହି ସମୟରେ ବ୍ରଜଗୋପାଳ ଅସତ୍ ସଂସର୍ଗରେ ପଡ଼ି ଏତେ ଉଚ୍ଛୃଙ୍ଖଳ ହୋଇଯାଇଥିଲା ଯେ ସେ ଦିନେ ଏକ ଅପ୍ରୀତିକର ପରିସ୍ଥିତିରେ ଗର୍ଭଧାରିଣୀ ମାତା ଦିଗମ୍ବରୀଙ୍କ ସଂସ୍ପର୍ଶରେ ଆସିଥିଲେ। ଏହି ଘଟଣାରେ ବ୍ରଜଗୋପାଳ ଶୋକରେ ଅଧୀର ହୋଇ ପଚାରିଲେ, ମା, ମୁଁ ତୋର ଏତେ ନିକଟରେ ଥାଇ ମଧ୍ୟ ତୋତେ ମା ବୋଲି ଚିହ୍ନି ପାରିଲି ନାହିଁ କାହିଁକି? ଦିଗମ୍ବରୀ ଦେବୀ ଉତ୍ତର ଦେଲେ, ବାପ, ଏ ଜଗତ ମହାମାୟାଙ୍କ ପ୍ରଭାବରେ ପରିଚାଳିତ। ତାଙ୍କରି ମାୟା ପ୍ରଭାବରେ କେହି କାହାକୁ ଚିହ୍ନି ପାରନ୍ତି ନାହିଁ। ବ୍ରଜଗୋପାଳ ଏ କଥା ଶୁଣି କ୍ରୋଧାନ୍ୱିତ ହୋଇ କହିଲେ, ମା, ମୋର ପ୍ରତିଜ୍ଞା ଶୁଣ। ଯେଉଁ ମହାମାୟାର ପ୍ରଭାବରେ ପୁତ୍ର ସୁଦ୍ଧା ତାହାର ଗର୍ଭଧାରିଣୀ ମାଆକୁ ଚିହ୍ନି ପାରୁନାହିଁ, ସେହି ମହାମାୟାଙ୍କୁ ସ୍ତ୍ରୀ ରୂପରେ ନ ପାଇବା ଯାଏଁ ମୁଁ ଆଉ କୌଣସି କାର୍ଯ୍ୟ କରିବି ନାହିଁ। ଏହି ଘଟଣାର କିଛି ଦିନ ପରେ ଦିଗମ୍ବରୀ ଦେବୀ ଦେହ ରକ୍ଷା କରିଥିଲେ।